ଅପା, ପାଣି ନେ। ଅପା, ତୁ ଭଲ ଭାବ କି ଖରାପ ଭାବ, ଏସବୁ ଯାହା ବି ହଉଛି କେବଳ ତମରି ମାନଙ୍କ ପାଇଁ ହଉଛି। ଆରେ, ସେ ଐଶ୍ୱର୍ଯ୍ୟାଟା ଗୋଟେ ଲଗାମହୀନ ଘୋଡ଼ି, ତାକୁ ଡେ ୱାନ୍ରୁ ଲଗାମରେ ରଖିବାର ଥିଲା। ହେଲେ ତମମାନେ ତ ସେମିତି କିଛି ବି କଲନି, ତାକୁ ଲଗାମ ଛଡ଼ା କରିଦେଲ, ପୁରା ମୁଣ୍ଡରେ ବସେଇଦେଲ।
ଶିବାନୀ, ନିଜ ଲାଙ୍ଗୁଏଜ ଉପରେ କଣ୍ଟ୍ରୋଲ କରିବା ଶିଖ। ତୁ ସିଂହଦେଓ ପରିବାରର ବୋହୂ, ଏଇଭଳିଆ ଭାଷା ତୋ ମୁହଁରେ ଶୋଭା ପାଉନି, ବୁଝିଲୁ ନା ନାଇଁ?
ଅପା, ସରି। ଅପା, ମତେ ଏତେ ରାଗ ଲାଗୁଛି ଯେ ମୁଁ କ'ଣ କହୁଛି କ'ଣ ନାହିଁ ମୁଁ ନିଜେ ବି ଜାଣିପାରୁନି। କିନ୍ତୁ ଅପା, ମୁଁ ଏବେ ଏକଦମ ଭଲ ଭାଷାରେ କହୁଛି, ସେ ଐଶ୍ୱର୍ଯ୍ୟା ବିରୁଦ୍ଧରେ ଆମକୁ ଷ୍ଟ୍ରିକ୍ଟଲି କିଛି ଆକ୍ସନ ନେବା ଦରକାର।
ମୋ ବିରୁଦ୍ଧରେ ୟା ତା କାନରେ କର୍ଣ୍ଣମନ୍ତ୍ର ଦବା ଛଡ଼ା ତମର ଆଉ କ'ଣ କିଛି କାମ ନାହିଁ?
ଅପା, ମୁଁ ଦେଖୁଛି।
ଅଖଣ୍ଡ ସୌଭାଗ୍ୟବତୀ ଭବ।
ଆସନ୍ତୁ।
ସୌଭାଗ୍ୟବତୀ ଭବ, ଆୟୁଷ୍ମତୀ ଭବ।
ବସନ୍ତୁ ବସନ୍ତୁ। ଶିବାନୀ, ଯା ଟିକେ ଜଳଖିଆ ନେଇକି ଆ।
ନାଇଁ ରେ ମା, ମୋର ସେମିତି କିଛି ଦରକାର ନାହିଁ, ମୁଁ ଟିକେ ବ୍ୟସ୍ତରେ ଅଛି।
କ'ଣ କିଛି କାମ ଥିଲା କି ପୁରୋହିତ?
ମୁଁ ଜାଣେ ପରା, ଆପଣମାନେ ନିଶ୍ଚୟ ଭୁଲି ଯାଇଥିବେ।
କୋଉ କଥା କହିଲେ?
ଆରେ ବାବା, ମହାଶିବରାତ୍ରି ଆସିଲାଣି ପରା। ମହାଶିବରାତ୍ରି ପୂର୍ବରୁ ଯୋଉ ଏକାଦଶୀ ପଡୁଛି, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଗାଁରେ ମହାପୂଜା ଅନୁଷ୍ଠିତ ହେବ। ଆପଣ ଆଉ ବିଜୟ ବାବୁ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ କର୍ତ୍ତା ହେବେ। ମୁଁ ଖାଲି ସେଇ କଥା ମନେ ପକେଇ ଦେବା ପାଇଁ ଆସିଥିଲି। ବୋଉମା, ଆପଣ ମୋ ତରଫରୁ ଏ ଖବରଟା ବିଜୟ ବାବୁଙ୍କୁ ଦେଇଦେବେ। ଓ ହଁ ବୋଉମା, ପରମ୍ପରା ଅନୁଯାୟୀ ଆପଣଙ୍କ ପରିବାରର ସମସ୍ତ ସଦସ୍ୟ ଏ ପୂଜାରେ ଯେମିତି ଉପସ୍ଥିତ ରୁହନ୍ତି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ପୂଜାରେ ଆମେ ସମସ୍ତେ ଉପସ୍ଥିତ ରହିବୁ।
ମୁଁ ତାହେଲେ ଏବେ ଆସୁଛି ବୋଉମା।
ପୁରୋହିତ, ଟିକେ ଶୁଣନ୍ତୁ ତ। ମୁଁ କ'ଣ କହୁଥିଲି କି ପୁରୋହିତ, ବହୁତ ବର୍ଷ ହେଲାଣି ଆମେ ଦି ଜଣ ଏଇ ମହାପୂଜାରେ ବସି ଆସୁଛୁ। ଏ ବର୍ଷ ଯଦି ଏ ସମ୍ମାନ ଆମ ପରିବାରର ଆଉ କୋଉ ବୋହୂକୁ ମିଳନ୍ତା, ମୋତେ ଲାଗୁଛି ବହୁତ ଭଲ ହୁଅନ୍ତା।
ଏଥିରେ କିଛି ଆପତ୍ତି ନାହିଁ, ହେଲେ ମୋର କହିବା କଥା, ଏ ସମ୍ମାନ କେବଳ ପରିବାରର ଯିଏ ବଡ଼ ତାଙ୍କୁ ହିଁ ମିଳିବା କଥା।
ପୁରୋହିତେ, ଏ ପରିବାରରେ ମୁଁ ଯେମିତି ବଡ଼, ସେମିତି ଅମ୍ବିକା ଖୁଡ଼ିଙ୍କର ପୁଅ ଆଉ ବୋହୂ ହିସାବରେ ଶିବାନୀ ଆଉ ବିଶାଲ ବି ତ ବଡ଼। ତାହେଲେ ଏ ସମ୍ମାନ ସେମାନେ କାହିଁ ପାଇବେନି?
ହଁ, ସେମାନେ ବସିଲେ ବି କାହାର କିଛି ଆପତ୍ତି ନାହିଁ।
ଅପା, ନାଇଁ ମ, ତୁ ଏମିତି କେମିତି କହିଦଉଛୁ କହିଲୁ? ଯଦି ଭାଇ ଆଉ ତୁ ପୂଜାରେ ନ ବସିବ, ତାହେଲେ ବିଶାଲ ଆଉ ମୁଁ କେମିତି ପୂଜାରେ ବସିବୁ? ଶୁଣ, ଏଥର ପୂଜାରେ ରିତୁ ଆଉ ଆଦି ବସନ୍ତୁ, ସେଇଟା ହିଁ ଭଲ ହବ।
କ'ଣ କହୁଛ ଶିବାନୀ? ଭାଇ ଆଉ ଅପାଙ୍କ ପରେ ଯଦି କିଏ ପୂଜାରେ ବସିବା କଥା, ତମେ ଆଉ ବିଶାଲ ବସିବା କଥା।
ନାଇଁ ରିତୁ, ଭାଇଙ୍କ ପରେ ଆଦି ଆଉ ତମେ ପୂଜାରେ ବସିବା କଥା।
ଶିବାନୀ, ତମେ ଆଉ ବିଶାଲ ବସିବା କଥା।
ହୋ ରିତୁ, ତମେ ବୁଝୁନ କାହିଁକି? ଆଦି ପୂଜାରେ ବସିବା କଥା, ଆଦି ଆଉ ତମେ।
ତମେ ଆଉ ବିଶାଲ ବସିବା କଥା।
ରିତୁ, ତମେ ବସିବା କଥା।
ଶିବାନୀ, ତମେ ବୁଝୁନ, ଭାଇଙ୍କ ପରେ ତମେ ଆଉ ବିଶାଲ ବସିବା କଥା।
ରିତୁ, ଆଦି ବସିବା କଥା ପୂଜାରେ।
ବିଶାଲ ଆଉ ତମେ ବସିବା କଥା।
ବାହାରେ ପ୍ରଭୁ, କିଭଳିଆ ପରିବାର ତୁମେ ଗଢ଼ିଛ। ଅନ୍ୟ ପରିବାର ମାନଙ୍କରେ ବୋହୂମାନେ ନିଜ ନିଜ ଅଧିକାର ଛଡ଼େଇ ନେବା ପାଇଁ ଝଗଡ଼ା କରନ୍ତି, କିନ୍ତୁ ଏଠି ଦେଖ। ବୋହୂମା, ଆପଣମାନେ କ'ଣ ନିଷ୍ପତ୍ତି ନେଲେ ମତେ ଜଣେଇବେ, ମୁଁ ଆସୁଛି।
ନିଷ୍ପତ୍ତି ଆଉ କ'ଣ ପୁରୋହିତେ, ଏମାନେ ଦି ଜଣ ହିଁ ପୂଜାରେ ବସିବେ।
ହଁ ପୁରୋହିତେ, ଏଥର ପୂଜାରେ ଆମେ ଦି ଜଣ ହିଁ ବସିବୁ।
ତାହେଲେ ମୁଁ ଏବେ ଆସୁଛି। ଅଖଣ୍ଡ ସୌଭାଗ୍ୟବତୀ ଭବ।
ଆଚ୍ଛା ପୁରୋହିତେ, ମୁଁ ଶୁଣିଥିଲି ଏ ପୂଜାରେ ନବବିବାହିତ ଦମ୍ପତିମାନଙ୍କୁ ବି ବସିବାର ସୌଭାଗ୍ୟ ଦିଆଯାଏ। ପ୍ରକୃତରେ ଯଦି ସେମିତି କିଛି ନିୟମ ଥାଏ, ତାହେଲେ ମୁଁ ମୋ ନିଜକୁ ଭାଗ୍ୟଶାଳୀ ବୋଲି ମନେ କରେ। କାହିଁକି ନା ଯଦି ଏମିତି ବ୍ୟବସ୍ଥା ଥାଏ, ତାହେଲେ ମୁଁ ଆଉ ମୋ ସ୍ୱାମୀ ୟଶ ଏ ପୂଜାରେ ବସିପାରିବୁ ନା?
ଓ, ପୁରୋହିତେ, ଆପଣ ଜମା ଚିନ୍ତା କରନ୍ତୁନି। ଐଶ୍ୱର୍ଯ୍ୟା ମଜାରେ ସେମିତି କହିଦେଲା। ଆମର ଯାହା ନିଷ୍ପତ୍ତି ହେଇଛି ସେୟା ହିଁ ହବ।
ସେ କଥା ଠିକ ଯେ ମା, ହେଲେ ସାନ ବୋହୂ ବି ଯୋଉ ପ୍ରସ୍ତାବ ଦେଲେ ସେ ବି କିଛି ମନ୍ଦ ପ୍ରସ୍ତାବ ନୁହେଁ। ଯାହା ଆପଣମାନେ ସେ ବିଷୟରେ ଚିନ୍ତା କରିବେ। ଶୁଣନ୍ତୁ ମା, ଆପଣମାନେ ଯାହା ବିଚାର ଆଲୋଚନା କରି ମତେ ଜଣେଇବେ, ମୁଁ ଆସୁଛି।
ଶିବାନୀ, ପ୍ଲିଜ ପାଟିତୁଣ୍ଡ କର ନା।
ଭାଉଜ, ମୁଁ ଆଉ ୟଶ ଏ ପୂଜାରେ ବସିଲେ ଆପଣଙ୍କର କିଛି ପ୍ରୋବ୍ଲେମ ନାହିଁ ତ? କାହିଁକି ନା ମୋ ପାଇଁ ଅନ୍ୟମାନଙ୍କ ଓପିନିଅନ ଅପେକ୍ଷା ଆପଣଙ୍କ ଓପିନିଅନଟା ବେଶୀ ଇମ୍ପୋର୍ଟାଣ୍ଟ। ଦେଖିଲେ, ଦେଖିଲେ ତ, ମୁଁ ଜାଣିଥିଲି ଆମେ ପୂଜାରେ ବସିଲେ ଆପଣଙ୍କର କିଛି ବି ଆପତ୍ତି ରହିବନି। ଭାଉଜ, ମୁଁ ଯାଉଛି ଏ କଥାଟା ୟଶକୁ କହିଦେଇକି ଆସୁଛି। ସେ ଶୁଣିଲେ ନା ବହୁତ ଖୁସି ହେବେ।
ଦେଖ, ମୁଁ ତତେ ସଫା ସଫା କହିଦଉଛି, ସେ ଐଶ୍ୱର୍ଯ୍ୟା ଯେତେ ମଣ୍ଡା ଖାଇବା କଥା ଖାଉଥାଉ, ଯାହା ହେଇଯାଉ ପଛକେ, ଏ ବର୍ଷ ପୂଜାରେ ବିଶାଲ ଆଉ ମୁଁ ହିଁ ବସିବୁ।
ଇଏ କଣ କରୁଛ? ଇଏ କଣ କରୁଛ? ଆରେ
ଛାଡ଼ ମତେ, ଛାଡ଼, ଛାଡ଼, ଯା।
ଭାଇ, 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 ଆପଣ ଏ କଣ କରୁଛନ୍ତି? ଭାଇ, ଆପଣ ଏ କଣ କରୁଛନ୍ତି? ଆପଣଙ୍କ ଘା ଏପର୍ଯ୍ୟନ୍ତ ଶୁଖିନି, ଆପଣ କଣ କରୁଛନ୍ତି?
ଆରେ ଆରେ, ଏ ଘାଟା ତ ଶୁଖିଯିବ, ମଲମ ମାରିଲେ ଶୁଖିଯିବ ଏ ଘା। ସେ ଘା କେମିତି ଶୁଖିବ? ଏଇଠି ଯୋଉ ଘାଟା ହେଇଛି ସେଟା କେମିତି ଶୁଖିବ? କିଏ ଶୁଖିବ? ସେଇ ଋତୁରାଣୀ, ସେଇ ଋତୁରାଣୀ ଏ ଘା ଶୁଖେଇବ।
ସାର୍, ଭାଇଙ୍କ ମନ ଠିକ ନାହିଁ, ଆପଣ ଜାଣନ୍ତୁ। ଭାଇ, ଆପଣଙ୍କ ଦେହ ଖରାପ ଅଛି ବୋଲି ଆପଣ ଏଠି ଆକ୍ଟିଂ କରନ୍ତୁ, ନହେଲେ ଆପଣଙ୍କୁ ପୋଲିସ ନେଇଯିବ। ଆପଣଙ୍କର ଟ୍ରିଟମେଣ୍ଟ ଏଠି ଚାଲିଛି ମାନେ ପୋଲିସ ଆପଣଙ୍କର କିଛି କରିପାରିବନି। ଭାଇ, ଆପଣଙ୍କ ଦେହ ଖରାପ ଅଛି ବୋଲି ଆପଣ ଏଠି ଆକ୍ଟିଂ କରନ୍ତୁ, ନହେଲେ ଆପଣଙ୍କୁ ପୋଲିସ ନେଇଯିବ। ଆପଣଙ୍କର ଟ୍ରିଟମେଣ୍ଟ ଏଠି ଚାଲିଛି ମାନେ ପୋଲିସ ଆପଣଙ୍କର କିଛି କରିପାରିବନି।
क्या बात है, ଠିକ କହିଛୁ, କି ବୁଦ୍ଧି ତୋର। ଏଇଠି ରହିବାକୁ ପଡ଼ିବ। ଆରେ ଶିବୁ, ଆଗକୁ ଏଇ ମେଡିକାଲ ମୋର ଆଡ୍ଡା ହବ।
ଜାଣିଛ ୟାଶ, ଆଜି ନା ମୁଁ ବହୁତ ଖୁସି। ଏକାଦଶୀ ମହାପୂଜାରେ ତମେ ଆଉ ମୁଁ ହିଁ ବସିବା।
ତମେ ସିନା କହୁଛ ଐଶ୍ୱର୍ଯ୍ୟା, ହେଲେ ବିଜୟ ଭାଇ କ'ଣ ଏଥିରେ ରାଜି ହେବେ?
ଓଫ ହୋ ୟାଶ, ପ୍ରତିମା ଭାଉଜ ରାଜି ହେଇଯାଇଛନ୍ତି ମାନେ ବିଜୟ ଭାଇ ଆପେ ଆପେ ରାଜି ହେଇଯିବେ। ଆଉ ଯଦି ବିଜୟ ଭାଇ ରାଜି ନ ହୁଅନ୍ତି ତାହେଲେ ତାଙ୍କୁ ପ୍ରତିମା ଭାଉଜ ରାଜି କରାଇବେ।
ହଉ, ଯଦି ସେମିତି ହୁଏ ତାହେଲେ ମୋର କିଛି ଅସୁବିଧା ନାହିଁ। ଓକେ, ମୁଁ ଅଫିସ ବାହାରିଲି ତାହେଲେ।
ବାଏ। ଆରେ ରିତୁ, ଆସ। ଆଚ୍ଛା ରିତୁ, ଏକାଦଶୀ ମହାପୂଜାରେ ମୁଁ କୋଉ ଶାଢ଼ୀ ପିନ୍ଧିବି? ଏଇଟା ବି ଭଲ ଲାଗୁଛି ନା? ନାଇଁ ନାଇଁ, ଏଇଟା ଭଲ ଲାଗୁଛି, ଏଇଟା ପିନ୍ଧିଲେ ଚଳିବ ନା? ଆଚ୍ଛା ରିତୁ, ଛାଡ଼ ନା, ପୂଜାରେ ମୁଁ ଯେତେବେଳେ ବସିବି ମୁଁ ନୂଆ କିଛି ଜୁଏଲାରୀ କିଣିଦେବି କି? ରିତୁ, ପୂଜାରେ ବସିବାର ସମ୍ମାନ ମୁଁ ପାଏ ବୋଲି ତମେ କ'ଣ ଚାହୁଁନ?
ନାଇଁ ନାଇଁ ଐଶ୍ୱର୍ଯ୍ୟା, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ଏଇଟା ଫର୍ଷ୍ଟ ଇୟର ଶିବାନୀ ଏ ଅଧିକାରଟା ପାଉଥିଲେ, ଆଉ ସେଇଟା ବି ପ୍ରତିମା ଅପା ତାଙ୍କ ଅଧିକାର ଛାଡ଼ିଲେ ବୋଲି।
ହଁ ହେଲା ଯେ ରିତୁ, ଶିବାନୀ ଏ ବର୍ଷ ପୂଜାରେ ନ ବସି ଆସନ୍ତା ବର୍ଷ ବି ତ ବସିପାରିବେ ନା?
ହଁ ବସିପାରିବେ ଯେ, ହେଲେ ଅପାଙ୍କ ପରେ ଏ ଅଧିକାରଟା ଶିବାନୀ ପାଇବା କଥା।
ରିତୁ, ମତେ ଲାଗୁଛି ତମେ ମୋ ଅପେକ୍ଷା ଶିବାନୀ ପାଇଁ ଟିକେ ଅଧିକ ଚିନ୍ତା କରୁଛ।
ଐଶ୍ୱର୍ଯ୍ୟା, ସେମିତି କିଛି କଥା ନାହିଁ, ମୁଁ ତମ ଦି ଜଣଙ୍କ କଥା ଚିନ୍ତା କରେ, ହେଲେ ତା ଆଗରୁ ମୁଁ ଏ ଘରର ଭଲ କଥା ଚିନ୍ତା କରେ।
ହେ ଯା ମ, ତମେ ତମର ଯାହା ଚିନ୍ତା କରିବା କଥା କରୁଥାଅ, ମୋର ଖାଲି ଗୋଟାଏ ଚିନ୍ତା, ଏ ସାରା ଘରଟାକୁ ନିଜ ହାତ ମୁଠାକୁ ନେବା ପାଇଁ ମୋର ଆଉ ଡେରି ହେଇଯାଉନି ତ?
ଶିବାନୀ, ତୁ ତ ଟିକେ ବୁଝିବାକୁ ଚେଷ୍ଟା କର। ଐଶ୍ୱର୍ଯ୍ୟା ଅବୁଝା ହଉଛି ବୋଲି ତୁ ବି ଅବୁଝା ହବୁ?
ବି ଏମିତି ଜିଦ୍ କରିବୁ? ଶିବାନୀ, ଐଶ୍ୱର୍ଯ୍ୟା ତୋଠୁ ବୟସରେ ସାନ, ଏ ଘରକୁ ନୂଆ ବାହା ହେଇକି ଆସିଛି, ତା ଆଗରେ ଟିକେ ନଇଁଗଲେ କ'ଣଟା କ୍ଷତି ହବ କହିଲୁ?
ଅପା, ସେ ଐଶ୍ୱର୍ଯ୍ୟା ତୋ ପାଇଁ ସବୁବେଳେ ଏମିତି ନୂଆ ହେଇକି ରହିଥିବ ଆଉ ସବୁବେଳେ ତୁ ତାକୁ ମୁଣ୍ଡରେ ବସେଇଥିବୁ। ହେଲେ ମୁଁ ତମ ସମସ୍ତଙ୍କୁ କ୍ଲିୟରଲି କହିଦଉଛି, ମୁଁ କାହା କଥା ମାନିବିନି କି କାହାରି କଥା ଶୁଣିବିନି। ମୁଁ ଏବେ ପୁରୋହିତଙ୍କୁ ଫୋନ କରି କହୁଛି, ସେଦିନ ପୂଜାରେ ମୁଁ ବସିବି, ମୁଁ।
ଶିବାନୀ, ଶିବାନୀ, ଶିବାନୀ ଶୁଣ, ଶିବାନୀ, ଶିବାନୀ।
ଅପା, ପ୍ଲିଜ ପ୍ଲିଜ, ତମେ କାନ୍ଦନି।
ମୁଁ ବୁଝିପାରୁନି, ଏ ଅହଂ ଲଢ଼େଇ, କଳି ଝଗଡ଼ା, ବାଦ ବିବାଦ, ଆର ଶେଷ କୋଉଠି? ଆମ ପରିବାରର ବୋହୂମାନେ ଏମିତି କଳି ଝଗଡ଼ା କରିବେ, ଏତେ ତଳକୁ ଆସିଯିବେ, ମୁଁ ଭାବି ବି ପାରୁନି।
ମା, ମତେ କ୍ଷମା କରିଦିଅନ୍ତୁ ମା। ଆପଣ ମୋ ଉପରେ ଏଇ ଘରର ଦାୟିତ୍ୱ ଦେଇ ନିଜେ ତ ଚାଲିଗଲେ। ଦେଖୁଛନ୍ତି ନା ମା, ମୁଁ କିଛି ବି କରିପାରୁନି ମା, ମୁଁ କିଛି ବି କରିପାରୁନି। ଏଇ ଘରର ଶାସନ ଡର ଦିନକୁ ଦିନ ମୋ ହାତରୁ ହୁଗୁଳା ହେଇଯାଉଛି ମା। ମୁଁ ମୋ ଦାୟିତ୍ୱ ତୁଲେଇ ପାରୁନି ମା, ଆଉ ତୁଲେଇ ପାରୁନି। ମୁଁ ହାରି ଯାଉଛି ମା, ଅସହାୟ ହେଇଯାଉଛି। ମତେ କ୍ଷମା କରିଦିଅନ୍ତୁ ମା, ମୁଁ ପାରୁନି ମା, ମୁଁ ପାରୁନି।
ମା, ଆପଣଙ୍କ ପବିତ୍ର ଆତ୍ମାକୁ ସ୍ମରଣ କରି ମୁଁ ସଂକଳ୍ପ କରୁଛି, ଯେମିତି ବି ହଉ ମୁଁ ଏ ଘରର ସୁଖ ଶାନ୍ତି ଫେରେଇ ଆଣିବି। ଆପଣ ମୋତେ ଆଶୀର୍ବାଦ କରନ୍ତୁ ମା, ଆଶୀର୍ବାଦ କରନ୍ତୁ।
କୁହନ୍ତୁ ଡକ୍ଟର, ୟାର ହେଲ୍ଥ କଣ୍ଡିସନ୍ କେମିତି ଅଛି?
ଦେଖନ୍ତୁ, ପେସେଣ୍ଟର ହାତ ଗୋଡ଼ରେ ଡିପ୍ ଇଞ୍ଜୁରି ହେଇଛି। ରିକଭରି ହେବାକୁ ଆଉ କିଛି ଦିନ ସମୟ ଲାଗିବ।
ଠିକ୍ ଅଛି, ସେ ଠିକ୍ ହେବା ମାତ୍ରେ ମୋତେ ଖବର ଦେବେ। ତା ଦେହଟା ଭଲ ହେଇଗଲେ ମୁଁ ତାକୁ ଖୁବ୍ ଶୀଘ୍ର ଆରେଷ୍ଟ କରିବି।
ଠିକ୍ ଅଛି ଇନ୍ସପେକ୍ଟର।
ମୁଁ ଆସୁଛି।
ଏଇ ତ ବାବାଜୀ କା ଠୁଲ୍ଲୁ। ବାବା ଖାତି, ତୁ ଏମିତି ଅପେକ୍ଷା କରିଥା, ମୁଁ କୋଉଦିନ ଭଲ ହେବି। ଆଉ ମୁଁ ଏଇଠି ଏମିତି ଆଡ୍ଡା ମାରୁଥିବି ରାଣ ରେଖା କି। ଚିକା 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 ଚିକା।
ତମେ କି ଭଳିଆ ଲୋକ, ମୁଁ ତ କାହିଁ ବୁଝିପାରୁନି। ବିଜୟ ଭାଇ କହିଦେଲେ ଏକାଦଶୀ ମହାପୂଜାରେ ଆମେ ନ ବସିକି ଶିବରାତ୍ରି ଦିନ ଯୋଉ ପୂଜା ହବ ଆମେ ସେଥିରେ ବସିବା, ଆଉ ତମେ କିଛି ନ କହିକି ରାଜି ହେଇଗଲ। ତମର ସ୍ତ୍ରୀର ଇଚ୍ଛାକୁ ତମେ ବୁଝିପାରିଲନି। ମୋର ଇଚ୍ଛା ଥିଲା ଗାଁ ବାଲାଙ୍କ ଆଗରେ ଆମେ କର୍ତ୍ତା ହେଇକି ପୂଜାରେ ବସିବା। ତମକୁ କଣ ପଚାରୁଛି ପରା?